ଆନନ୍ଦର ବିଷୟ ଯେ ଚଳିତ ବର୍ଷ ଯେତେବେଳେ ଆମ ମାଟିରୁ କୋଭିଡ଼ ହଟିଯାଇଛି, ଏହି ଅବସରରେ ସଙ୍ଗୀତ ନାଟକ ଏକାଡେମୀ ଆମ ବିଭାଗର, ସଂସ୍କୃତି ବିଭାଗର ଗୋଟେ ଅଙ୍ଗ ହିସାବରେ ଆଜି ବହୁ ପ୍ରତିଷ୍ଠିତ କଳାକାର, ଯେଉଁମାନେ କାଳଜୟୀ ଆମ ପାଇଁ, ସେହି ମହାନ ବ୍ୟକ୍ତିମାନଙ୍କୁ ଆଜି ଆମେ ପୁରସ୍କୃତ କରିଛୁ, ମାନପତ୍ର ଦେଇଛୁ, ଆପଣଙ୍କର ଟଙ୍କା ଅର୍ଥ ପୁରସ୍କାର ଦେଇଛୁ, ଅଙ୍ଗବସ୍ତ୍ର ଦାନ କରିଛୁ, ଯେଉଁଟାକି ଆମର ଡିପାର୍ଟମେଣ୍ଟରେ ଏକ ଗୌରବ ବୋଲି କୁହାଯିବ। ଯେଉଁମାନଙ୍କୁ ଆମେ ଗ୍ରାମ ଅଞ୍ଚଳରେ, ଯେଉଁମାନେ ବିଭିନ୍ନ ଅଞ୍ଚଳରେ ସବୁ ବିଭିନ୍ନ ପ୍ରକାରର କଳାରେ ପରିବେଷଣ କରିକି ସେମାନେ ଉଚ୍ଚ କୋଟିର ପ୍ରଶଂସନୀୟ ହୋଇପାରିଛନ୍ତି, ସେଇଭଳି ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆଗାମୀ ଦିନରେ ୟାକୁ ଆହୁରି ବ୍ୟାପକ କରାଯିବ ଏବଂ ସବୁ କଳାକାରଙ୍କ ସବୁ ଜିଲ୍ଲାରୁ କଭର କରାଯିବ ଏଇସବୁ ସମ୍ବର୍ଦ୍ଧିତ କରିବା ପାଇଁ। ଏଭଳି ଆମର ବିଭାଗର ଗୋଟେ ସ୍ୱପ୍ନ ରହୁଛି, ବିଚାର ରହୁଛି ଦେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଅନୁମୋଦନ କରିଛନ୍ତି ଏଭଳି କାର୍ଯ୍ୟକ୍ରମକୁ ଆହୁରି ତୀବ୍ର ଆଉ ଶାଣିତ କରିବା ପାଇଁ ଆଉ ସମସ୍ତଙ୍କୁ ଠିକ୍ ଭାବରେ ପୁରସ୍କୃତ କରିବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ମଧ୍ୟ କାର୍ଯ୍ୟ କରିଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଅଭିଯୋଗ ଆସୁଛି ଯେ ଏଥରକ ତରବରିଆ ଭାବରେ ଘୋଷଣା କରାଗଲା ଏବଂ ଆୱାର୍ଡ ଦିଆଗଲା, ଯୋଉଟା ପୂର୍ବରୁ ପ୍ରଥମେ ଆଗ ଘୋଷଣା ହୁଏ, ପରେ ଆୱାର୍ଡ ଦିଆଯାଏ।
ତରବରିଆ ତ ନୁହେଁ ବୋଲି ମୁଁ ଭାବିବି, କାରଣ ବିଚାର ଶେଷ ପର୍ଯ୍ୟନ୍ତ ବି ଥାଏ। ଅନେକ ସମୟରେ ଯେ ଆମେ ଆୱାର୍ଡ଼ ଦେବା ପୂର୍ବରୁ ଅନେକ ସମୟରେ ଆମେ ଭାବିଚିନ୍ତିକି କାର୍ଯ୍ୟ କରିଥାଉ। ସେ ଦୃଷ୍ଟିରୁ ତରବରିଆ ହେଲେ ବି ନ୍ୟାୟସଙ୍ଗତ ହେଇଛି, ନିଷ୍ଠାର ସହିତ କାର୍ଯ୍ୟ ହେଇଛି ଏବଂ ଜୁଡ଼ିସିଆସଲି କାର୍ଯ୍ୟ କରାଯାଇଛି।
ଭୟରେ ଆଗୁଆ ନାଁ ଘୋଷଣା କରାଗଲାନି କି ବିବାଦ?
ଆଗୁଆ ନାମ ଘୋଷଣା ବିବାଦ ସାଙ୍ଗରେ ଆମେ ସମ୍ପୃକ୍ତ ନୁହଁ। କ'ଣ ବିବାଦ କିଏ ଥିବ ନଥିବ, ହଁ, ତେଣୁ ଆମର କାର୍ଯ୍ୟକ୍ରମ ଆମେ କରିଚାଲିଛୁ। ଆଉ
ସାର୍, କହିପାରିବା କିଛି ଜଣଙ୍କର ମନ ଦୁଃଖ ହେଇଥିବ କି ଏଇ ଘୋଷଣାକୁ?
ଏଇ ଆୱାର୍ଡ଼ ପାଇବା ପାଇଁ କାହାର ମନ ଦୁଃଖ? ସମସ୍ତେ ତ ପାଇବେନି, ସମସ୍ତେ ତ 100 ମାର୍କ ରଖିପାରିବେନି। ଆଉ ତେଣୁ ଯିଏ 100 ମାର୍କ ରଖିବ, 100ରୁ 100 ସିଏ ପାଇବ।
ଠିକ ଭାବରେ ଚୟନ ପ୍ରକ୍ରିୟା ହୋଇନାହିଁ ବୋଲି ଅଭିଯୋଗ।
ନା, ଚୟନ ଠିକ୍ ଭାବରେ ହେଇଛି।
ଆନନ୍ଦ ପାଇଛି, ଏଠାରୁ ଆଉ ଅଧିକ ଆନନ୍ଦ ବୋଧେ ପାଇବାରେ ନାହିଁ ମୋର କିଛି। ଏ ସବୁଥିରେ ଆନନ୍ଦ ତ ପିଲାମାନେ ଖୁସି ହେଲେ, ମୁଁ ଯେତିକି ଖୁସି ଅଛି ଏଠାରୁ ଅଧିକ କ'ଣ ପ୍ରଶଂସା ଏବଂ ଯେ କିଏ ମୋତେ ସମ୍ବର୍ଦ୍ଧିତ କରିବ, କିଏ ମୋତେ ଗୋଟେ ଆୱାର୍ଡ଼ ଦେବ, ଏ କଥା ମୁଁ କେବେ ଭାବିନି। ଆୱାର୍ଡ଼ ବୋଲି ଏମିତି କ'ଣ ଗୋଟେ ଅଛି? ମୋତେ ଖୁସି, ପିଲାମାନେ ଖୁସି ଯେଉଁଥିରେ ମୁଁ ସେଥିରେ ଖୁସି। ଆଉ ଗୋଟେ କ'ଣ ମୋର ଆଉ କ'ଣ ହେବ? ସମସ୍ତେ ପିଲାମାନେ ଗୀତ ଗାଉଛନ୍ତି, ନାଚୁଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ ଶ୍ରଦ୍ଧା କରୁଛନ୍ତି। ୟାଠାରୁ ଆଉ ଅଧିକ ଆୱାର୍ଡ଼ ମୋର କ'ଣ ପାଇବି?
ସାର୍, ଆଜି ଯୋଉ
ମୋତେ ଖୁବ୍ ଆନନ୍ଦ ଲାଗୁଛି। ଏ ଯେଉଁ ସମାରୋହଟା ହେଲା, ଏଇଟା ବିଶ୍ୱସ୍ତରରେ ହେବା ଉଚିତ। ରାଜ୍ୟ ସ୍ତରକୁ ଅତିକ୍ରମ କରି ଜାତୀୟ ସ୍ତର, ବିଶ୍ୱସ୍ତରରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଆମେରିକା, ବିଲାତ ପ୍ରଭୃତି, ସେଠାରେ ଏଗୁଡ଼ାକ ପ୍ରସାର ହେବା ଉଚିତ। ଆପଣ ପାଲା ମୁଁ ଗାଇଲି 44 ମସିହାଠୁ 2017 ପର୍ଯ୍ୟନ୍ତ ଗାଁ ଗଣ୍ଡା ଅପନ୍ତରା ଗହିରୀ ବିଲ ଚାଲି ଚାଲିକିରି। ଯୁବପିଢ଼ିମାନଙ୍କ ପାଇଁ ପାଲା ସ୍ୱତନ୍ତ୍ର ଦରକାର, ପାଲାରେ କିଛି ପରିବର୍ତ୍ତନ ଦରକାର।
ଶାସ୍ତ୍ରୀୟ ମାନ୍ୟତା ମିଳିବ?
ହଁ।
ଦାବି ରଖିବେ ସରକାର?
ଦାବି, ଆମେ ଦାବି କରୁଛୁ ଶାସ୍ତ୍ରୀୟ ମାନ୍ୟତା।
ଶିଖଉଛନ୍ତି ଆପଣ?
ହଁ।
ନୂଆ ପିଢ଼ିକୁ?
ଏବେ ମୋର ତିନିଟା ପାର୍ଟି, ମୋର ଚାରିଟା ପାର୍ଟି ଅଛି ଏବେ। ଏ ଚାରିଟା ପାର୍ଟି ଯାଉଛି ନା, ନାଟକ କରୁଛି ଏକା।
ପଦେ ହଉ, ପଦେ ଗୀତ ହଉ, ପଦେ ଯେମିତି ଷ୍ଟେଜରେ ବୋଲିଲେ ଟିକେ ହଉ।
ଗାଇବି କ'ଣ?
ହଁ, ଟିକେ।
ଶ୍ରୀହରି
ମୁଁ କଣ୍ଠଶିଳ୍ପୀ ସୁକାନ୍ତ କୁମାର କୁଣ୍ଡୁ। 2022 ପାଇଁ ମୋତେ ସମ୍ମାନିତ କରାଯାଇଛି। ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ପାଇଛି। ଯାହା ମୁଁ ବହୁତ ଆନନ୍ଦିତ। ମୋ ଗୁରୁଙ୍କ ସାଙ୍ଗରେ ମୁଁ ଆଜି ବି କହିଥିଲି ଆଜି ଷ୍ଟେଜ୍ରେ, ଗୁରୁଙ୍କ ସାଙ୍ଗରେ ମୁଁ ବି ଆଜି ପାଇଲି, ତେଣୁ ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଏକାଡେମୀର ଏଇ ଯେଉଁ କାମ ସମସ୍ତଙ୍କୁ ଆନନ୍ଦିତ କରୁଛି ଏବଂ କଳାକାରଙ୍କୁ ବହୁତ ଆନନ୍ଦିତ କରୁଛି, ଏଇଥିପାଇଁ ଯେ ସବୁ ପ୍ରକାର କଳାକାରଙ୍କୁ ନେଇ ସମସ୍ତ ଆୱାର୍ଡ଼ ବଣ୍ଟାଯାଉଛି, କିନ୍ତୁ ସେଥିରେ କେହି ମନ ଦୁଃଖ କରିବା ଉଚିତ ନୁହେଁ।
କିନ୍ତୁ ସାର୍, କଥା ଆସୁଛି ଯେ ଏଥର ଅନିୟମିତତା ହେଇଛି, ଯେଉଁ ଚୟନ କମିଟି ଅଛି ବା ଯେଉଁ ସିଲେକ୍ଟ କରାଯାଇଛି, ସେଥିରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଛି ବା ଅସନ୍ତୋଷ ଅଛନ୍ତି କିଛି ଲୋକ।
ସେ କଥା ମୋ କାନକୁ ଆସିନି, କିନ୍ତୁ ଚୟନ କ୍ଷେତ୍ରରେ ସେମାନେ ଯାହା ଯେଉଁମାନେ ଅଛନ୍ତି ଜୁରି ବୋର୍ଡ଼ରେ, ସେମାନେ ଯାହା ମାନେ ଫାଇନାଲ୍ କରିବେ ସେଇଟା ହେଉଛି ଫାଇନାଲ୍। କିନ୍ତୁ ସେମାନେ କେମିତି ଏତେ ପାର୍ସିଆଲିଟି କରିବେ ନାହିଁ।
ଏବେ ସରକାରଙ୍କୁ କ'ଣ କହିବେ, ଆହୁରି ପ୍ରୋତ୍ସାହନ ଦରକାର?
ନିଶ୍ଚିତ ଆହୁରି ପ୍ରୋତ୍ସାହନ ଦରକାର, ଆହୁରି ଅଧିକା କଳାକାର କେମିତି ଏମିତି ସମ୍ମାନ ପାଆନ୍ତୁ, ତାଙ୍କର ମନୋବଳ ଆହୁରି ଆଗକୁ ଯିବ। ତେଣୁ ଏ ଏକାଡେମୀର ଇଏ ଆୱାର୍ଡ଼ ପରିସର ଭିତରେ ଏଇଟା ନ ରହି ବାହାରେ ବି ସେ ହଉ, କଳାକାରମାନେ ଉତ୍ସାହିତ ହୁଅନ୍ତୁ। ଧନ୍ୟବାଦ।
ମୁଁ ଅଭିରାମ ନନ୍ଦ, ନମସ୍କାର। ବହୁତ ଖୁସି ଲାଗିଲା, 2022 ପାଇଁ ମୋତେ ମନୋନୀତ କରାଗଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଁ। ଆଉ ସେଥିପାଇଁ ସମସ୍ତଙ୍କୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ବଂଶୀବାଦନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି କେତେ ଏବେ ସରକାରଙ୍କ ସେତିକି ପ୍ରଚେଷ୍ଟା ଆଉ ଦରକାର?
ବଂଶୀବାଦନ କ୍ଷେତ୍ରରେ ବହୁତ କିଛି ପ୍ରଚେଷ୍ଟା ଚାଲିଛି, ଯେମିତି ଆମର ପ୍ରଫେସର ମୋହିନୀମୋହନ ପଟ୍ଟନାୟକ, ଗୁରୁ ମୋହିନୀମୋହନ ପଟ୍ଟନାୟକ ଆଉ ପଣ୍ଡିତ ହରିପ୍ରସାଦ ଚୌରାସିଆଜୀ ଯେମିତି ବୃନ୍ଦାବନ ଗୁରୁକୁଳ ଖୋଲିଛନ୍ତି, ସେଠି ବହୁତ ପିଲାଙ୍କୁ ଶିକ୍ଷା ଦାନ କରାଯାଉଛି। ଆଉ ଏବେ ବହୁତ ପିଲା ଇଣ୍ଟରେଷ୍ଟ ହେଉଛନ୍ତି, ଇଞ୍ଜିନିୟରିଂ ପିଲା ହୁଅନ୍ତୁ, ନର୍ମାଲ ପିଲା ହୁଅନ୍ତୁ। ଆଉ ମୁଁ ପର୍ସନାଲି ବହୁତ ପିଲାଙ୍କୁ ଶିଖାଉଛି, କମ୍ ସେ କମ୍ 50-60 ପିଲାଙ୍କୁ। ତା ଭିତରେ ବ୍ଲାଇଣ୍ଡ ପିଲା ବି ଅଛନ୍ତି ଆଉ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି। ତାଙ୍କୁ ସମସ୍ତଙ୍କୁ ଶିଖାଉଛି, ମାଗଣାରେ ଶିକ୍ଷାଦାନ କରୁଛି। ଆଉ ମୋର ନିଜର ଗୋଟେ ଅନୁଷ୍ଠାନ ଅଛି, ଆଉ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ପିଲାମାନେ ଭଲ ବଜାଉଛନ୍ତି, ମୋତେ ବି ଖୁସି ଲାଗୁଛି। ଧନ୍ୟବାଦ।